ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆମମାନେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆଜ୍ଞା ଦେଖିଥିବେ, ଗୋଟେ ମାସ ପାଖାପାଖି ହେଲାଣି ଆମର ଭିଡ଼ିଓ ଆସୁନଥିଲା, କାରଣ କିଛି କିଛି ପରିସ୍ଥିତି ଥିଲା। ଆଉ ସେ ସିଚୁଏସନ୍ଟା କ'ଣ ଆପଣମାନେ ଉଣାରେ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆପଣମାନେ ଆମର ଏ ପୁରା ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ମାନେ ଆଜି ଏପଟରେ ଏତେ, ମାନେ ଏପଟେ ଆଜି କ'ଣ ପ୍ରତ୍ୟେକ ଦିନ ଏପଟେ ଆଜି ଏତେ ଖରା ହେଉଛି। ଆଉ ମାନେ ଆମେ ଯେଉଁ ଥିଲୁ ବାହିରେ, ମାନେ ଦେହ ସାରା ମୋର ପୁରା ମାନେ ଏତେ ଗରମରେ ମୋ ଦେହ ପୁରା ଘା ହେଇଯାଇଥିଲା। ଆଉ ଯାହା ହଉ, ଏବେ ଟିକେ ଘରୁ ମାନେ ଏଠି ରୁମ୍କୁ ଆସିଛୁ କେତେ ଦିନ ହେଲା, ମାନେ ମନ ଟିକେ ଶାନ୍ତି ଲାଗୁଛି। ଆଉ ମନ କଲି ଆଜି ଟିକେ ମନ ଭରି ଖାଇବି ଆଜି। ଦେଖିବା ଚାଲନ୍ତୁ, ଆଜି ମୀରା ଆଜି କ'ଣ ରୋଷେଇ କରୁଛି। ଆଜି ଗୋଟେ ବୋଧେ ଖରା ହେଉଛି, ମାନେ ବାହାରକୁ ବିଲକୁଲ ବାହାରି ହେଉନି। ଆଉ ମୁଁ ଯେଉଁ ଜିନିଷପତ୍ର ଯେଉଁ ରୁମ୍ ଅଛି ସେଇଟା ପଡ଼ିଛି ଖାଲି। ମୀରା ଯାହା ଅଳ୍ପ ଟିକେ ସଜେଇ ବାଜେଇ ରଖିଛି। ମାମୁଁଟା କ'ଣ କରୁଛୁ କିଲୋ? ଜିନିଷ ସେଇରୁ ଲୁଗାପଟା ଆସି ସେଇରୁ ପଡ଼ିଛି, ତାକୁ ରଖା ରଖି ହେଇନାହିଁ। ଲୋ, କିଛି ଅଛି ନା ଫ୍ରିଜ୍ରେ? ଖାଲି ଅଛି ଫ୍ରିଜ୍ଟା? କ'ଣ ଅଛି ଫ୍ରିଜ୍ର? ଥଣ୍ଡା ପାଣି ରଖିବୁ ଦେ, ଥଣ୍ଡା ପାଣି ରଖିବୁ।
ନା, ପାଣି ରଖିଲେ ଥଣ୍ଡା ହେଇଯିବ ତମକୁ, ତମେ ପିଇଦବ।
ନା, ଗୋଟେ ଥଣ୍ଡା ରଖିଦେବୁ।
ତରଭୁଜ ଖାଉନ ସେଇଟା।
ତରଭୁଜ ଅଛି।
ଥଣ୍ଡା ହେଇଛି, ତରଭୁଜ ଖାଇବନି, ଥଣ୍ଡା ହେଇଛି, ଥଣ୍ଡା ପାଣି ପିଅ।
କିଏ ମୀରାକୁ ମୁଁ କହୁଥିଲି ତୁ ପଳା ଘରକୁ, ନା କହିଲା ନା ମୁଁ ଘରକୁ ଯିବିନି, ଘରକୁ ଯିବିନି। ଆଜି ଦେଖ, ଆଜି କେମିତିଆ ବାସନା ଦଉଛି ବାଲା। ଲଙ୍କାଗୁଣ୍ଡ ପକେଇ ଦେଇଛୁ ବୋଧେ? ଆଁ, କଳାଟା ପୁରା ଛାଡ଼େ କଳା।
ମୁଁ ଜାଣିଲି ନାହିଁ, ଜାଣିଛ ନା, ମୁଁ ଏଠି ଦେଖି ହଇରାଣ ହଉଛି।
ଘରେ ଘରକୁ ପଳେଇବୁନି, ତୁ ରହୁଥିଲୁ ଏଠି?
ଦେଖୁଛ ନା, ଏଇଭଳିଆ ଯାଉଥିଲା ଘରକୁ ପଳେଇବ। ଆସିଛି ସାଙ୍ଗରେ, ନେଇକି ଯିବି ସାଙ୍ଗରେ, ପୁଣି ଘରୁ ଏକୁଟିଆ କାହିଁକି ଯିବି?
ହଉ, ଆଜି ଆମର ମାଛ ଅଛି। ଆଁ, କେତେ ପିସ୍ ଖାଇବୁ ମାଛ ତୁ?
ତମେ କେତେ ଖାଇବ? ମୁଁ
ମୁଁ 2 ପିସ୍ ଖାଇବି। ମୁଁ 2 ପିସ୍।
ଗୋଟେ ପିସ୍ ଖାଇବା ନା?
ହଁ, ମୁଁ 2 ପିସ୍ ଖାଇବି।
ମୁଣ୍ଡ ଖାଇବା?
ହୁଁ।
ଭଜା ଖାଇବା ନା?
ମୁଣ୍ଡ ଭଜା ଖାଇଦେବା, ଝୋଳ ମୁଣ୍ଡ ଝୋଳ କରନା। ଆମ୍ବୁଲ ପକେଇବୁ ଲୋ?
କେତେ?
ଆମ୍ବୁଲ ପକେଇବୁ?
ହଁ, ଛୋଟ ପକେଇବି ନା ବଡ଼? ପାଞ୍ଚ ପାଞ୍ଚ ଛୋଟ ମୋଟ ପକେଇବି ସେ। ଫୁଟିଯାଉ। ବଡ଼ ଛୋଟ ନାହିଁ ତ ବେଶୀ।
ଯେତେ ପିସ୍ ପିସ୍ ପକା, ମୁଁ 2 ଖଣ୍ଡ ଖାଇବି, ତୋର ଯେତେ ପିସ୍ ଖାଇବୁ ସେତେ ଖାଇବୁ।
ଥାଉ, ରାତି ତରିବନି। ପାଣି ଅଧିକା ହେଲା।
ହଉ, ଫୁଟିଯାଉ।
ଲୁଣ ପକେଇଛି ନା?
ଆଁ?
ଲୁଣ ପକେଇଛି ନା?
ହୁଁ। ମାମୁନଟା ଶୋଇ ପଡୁଛି ନା?
ଉଠିଥିଲା ପୁଣି ଶୋଇପଡ଼ିଲା।
ଜିରା ଗୁଣ୍ଡ ପକେଇଲୁ?
ଲୁଣ, ଜିରା।
ହଁ, ମାଛ ତା ସହିତ ଭଜା ମାଛ ମୁଣ୍ଡ ଆଣୁଛୁ ନା ଲୋ? ସେଟା ଖାଇଦେବା।
ଖାଇବନି?
ହଁ।
ଖାଇନି।
କିଲେ ବାନ୍ତି କଲା ଫେରେ?
ଏତେ ବଦମାସ।
ତା ଗାମୁଛାଟା କାହିଁ ତା ଲୁଗାଟା କାହିଁ ତା? ଏଇଟା ମୋ ମା ତ ଏତେ ଛୁଇଅ।
ଏତେ ବାନ୍ତି କଲୁ ନା?
କେତେ ବାନ୍ତି କରୁଛି? ମେଞ୍ଚେ ବାନ୍ତି କରୁଛି। ତୁ ଖାଇବୁ କି କୋଉଦିନ କଣ ଆମ ସହିତ ବସିକି ଖାଇବୁ? ତୁ କୋଉଦିନ ବସିକି ଖାଇବୁ କି ଆମ ସହିତ? କୋଉଦିନ ଖାଇବେ? ହଁ, ଏଇଟା ମୁଁ ଆଇଁଷ ଖାଇବୁନି ଗୋଟେ ବର୍ଷ ପର୍ଯ୍ୟନ୍ତ। ଅଇଁଠା ହବୁନି ଗୋଟେ ବର୍ଷ ପର୍ଯ୍ୟନ୍ତ। ଏଇଖିଣା ଖାଲି ଶାଗୁ ଖାଇବୁ, ଫଳମୂଳ ଖାଇବୁ। ଆମେ ଖାଉଛୁ ହେଲା, ତୁ ଖେଳତା ସେଇଠି। ତ ଝୁମକାଟା ପଡ଼ିଛି, ଝୁମକାରେ ଖେଳତା।
ସବୁ ଖାଇବୁ, ପାଣି ପିଅ।
ଆଉ ଖାଉନୁ? ହଁ, କିଛି ନବ ନା, ଏଠି ମାଛ ତ ଅଛି, ଆଉ କ'ଣ ଏକ୍ସଟ୍ରା?
ଝିଅଟା ଉଠିକି କରୁଛି ନା, ତାକୁ ପୁଣି ଖଇନି, ତା କାମ ସରିନି। କେମିତି ହେଇଛି?
ମୁଁ ଏଇଟା ନିରାମିଷ ଖାଏ।
ଏଇଟା ହେଉଛି କ'ଣ, ପିଆଜ ଆଉ ଲେମ୍ବୁ। ଏଟା ଟେଷ୍ଟ କରୁନ।
ହଁ?
ଟେଷ୍ଟ କରିକି କୁହ।
ଆଚ୍ଛା।
କିଛି ନାହିଁ, ଖାଲି ପିଆଜ ଆଉ ଟମାଟୋ ଦେଇ ରାନ୍ଧିଛି।
ଆମ୍ବୁଲ ପକେଇବି ନା?
ହଁ, ଆମ୍ବୁଲ।
ଆମ୍ବୁଲ ପକେଇନି ମତେ। ଖାଇବୁନି ମାମୁନୁ ନା, ତୁ ଖାଇବୁନି ବା।
ସେ ହାତେ।
କିଏ ବେଟା, କିଏ ବେଟା?
ଏଇ ତ ସୁନା, ଏ ମାମା, ଏଇ କି ଏଇ କି ଏଇ କି ଧନ, ଖାଇଦେ, ପେଟ ଖାଇଦେ।
ମାଛ ମୁଣ୍ଡ।
ଆଁ?
ଭଜା ମୁଣ୍ଡ ନା?
ହଁ, କୁଡ଼କୁଡ଼ି ହେଇଛି ନା?
ହଁ?
କୁଡ଼କୁଡ଼ି ହେଇଛି ନା?
ହୁଁ।
ସେଇଟା ପକେଇ ଦେଇ ଆସିଥିଲି, ସେ କାନ୍ଦୁଥିଲା, ଧରିଥିଲି ମୁଁ କହିଲି ସେ ହଉଥାଉ।
କେବେ ଖାଇସାରି ଧରିବୁ।
ପଛଟା ଦେଖ କିସ ହେଇଛି।
ହେଁ?
ପଛଟା ତାକୁ ଖାଇସାରି ସାଇଡ୍।
ଖାଇଦେ। ଭିଡ଼ିଓ କାହିଁକି ଆସିଥିଲା? ଭିଡ଼ିଓ ନ ଆସିବାର ମୁଖ୍ୟ କାରଣ ହେଉଛି, ମାନେ ଆପଣ ଜାଣିଥିବେ ଦେଶର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ମାନେ ସେ ପରିସ୍ଥିତି ଭିଡ଼ିଓ ତ ବନେଇ ପାରିବୁନି। ଆଉ ଆମେ ଆଜ୍ଞା ଯେଉଁ ଚାକିରି ମାନେ ସଂସ୍ଥାରେ ଚାକିରି କରୁଛୁ, ଏଇଟା ଉଣାଦି ଆପଣମାନେ ଜାଣିଥିବେ। ଆଉ ସେ ସଂସ୍ଥା ଭିତରେ ଏତେ ରେଷ୍ଟ୍ରିକ୍ସନ୍ ଯେ ନା କୌଣସି ପ୍ଲେସ୍କୁ ଆମେ ରିପ୍ରେଜେଣ୍ଟ କରିପାରିବୁ ନା ଦେଖେଇ ପାରିବୁ ନା ଆମର ଜିପି ଲୋକେସନ୍ ଅନ୍ କରିପାରିବୁ, କିଛି କରିପାରିବୁ ନା, ଭିଡ଼ିଓ ତ ଦୂରର କଥା ଆଜ୍ଞା। ମାନେ ଏତେ ବ୍ୟସ୍ତ ରହିଗଲି ଯେ ମାନେ ଜଷ୍ଟ ମୁଁ ଛୁଟି କାଟିକି ଆସି ପହଞ୍ଚିଲି। 27 ତାରିଖ ଦିନ ଛୁଟି କାଟିଛି। 28 ତାରିଖ ଦିନ ଆମେ କୌଣସି କାମ ପାଇଁ ମୀରାକୁ ଆଉ ମୋ ଝିଅକୁ ଛାଡ଼ି ମୁଁ ପଳେଇଲି। ଆଉ କମ୍ ସେ କମ୍ ଆସିଲି ନିହାତି 25 କି 30 ଦିନ, 25 ଦିନ, 25-26 ଦିନ ପରେ ଆସିଲି। ଆଉ ସେଇ ବିବାଦରେ ମାନେ ଏତେ ବ୍ୟସ୍ତ ଭିତରେ ଭିଡ଼ିଓଟା ବନେଇ ହେଲାନି ଆଜ୍ଞା। କାରଣ ୟୁଟ୍ୟୁବଟା ମୋର ଗୋଟେ ବେସିକ୍ ଏକୁ ନୁହେଁ ଯେ ମୁଁ ଯେଉଁ ସଂସ୍ଥାରେ ଚାକିରି କରୁଛି, ଚାକିରିଟା ଆଜ୍ଞା ମୋ ପାଇଁ ବଡ଼, ଯେଉଁଥି ମୋତେ ପାଇଁ କିଛି ପଇସା ମିଳୁଛି, ଆମ ପରିବାର ଚଳୁଛି। ସେଥିପାଇଁ ୟୁଟ୍ୟୁବଟାକୁ ମୁଁ କହିଲି କିଛି ନାହିଁ, ଆମ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି ଗୋଟେ ଗୋଟେ, ଆଉ ଏତେ ଲଙ୍ଗ୍ ଭିଡ଼ିଓ ପକେଇ ପାରିଲିନି। ଆଉ ଏଠି ଏକରେ ଏଠି ମୀରା ମନ ଦୁଃଖ, ଆଉ ମୋ ଭିଡ଼ିଓ ଦେଖିଥିବେ ଆପଣମାନେ, ଭିଡ଼ିଓରେ ବହୁତ ସପୋର୍ଟ କରିଥିଲେ। କାରଣ ଯେତେବେଳେ ମୁଁ ଘର ଛାଡ଼ିକି ଆସିଥିଲି, ମୋ ବୋଉ କାନ୍ଦୁଥିଲା। ଆପଣମାନେ ଏତେ ସପୋର୍ଟ କରିଛନ୍ତି ଯେ କମ୍ ସେ କମ୍ 2 ଲକ୍ଷ ପରେ ଭ୍ୟୁ ଯାଇଥିଲା। ଆଉ ସମସ୍ତେ ସେଠାରେ କମେଣ୍ଟ କରିଥିଲେ। ଆଉ ମୁଁ ସେ କମେଣ୍ଟର ବର୍ତ୍ତମାନ ରିପ୍ଲାଏ ଦେଇପାରୁନା, ଏପର୍ଯ୍ୟନ୍ତ ରିପ୍ଲାଏ ବି ଦେଇନାହିଁ। କାରଣ ଏତେ ବ୍ୟସ୍ତ ଭିତରେ ଆଜ୍ଞା ମାନେ ବିଲକୁଲ ଟାଇମ୍ ବି ମିଳୁନଥିଲା ମୋତେ। ମୋ ବୋଉ ବାରମ୍ବାର ଫୋନ୍ କରିକି କହୁଥିଲା, ବାୟା, ତୋର ଝିଅ ପାଇଁ ତ ମନ ଗୁଡ଼ି ହଉନା, ତୁ ପଳେଇ ଆସୁନୁ, ଇଏ କରି। ମୁଁ କେଉଁଠି ପଳେଇ ଆସିବି ଆଜ୍ଞା? ଆଉ ଯେଉଁଥିପାଇଁ ଚାକିରି କରିଛୁ, ମାନେ ଏଇଟା ମୋ ଲାଇଫ୍ର ଫାଷ୍ଟ ଟାଇମ୍ ଆଉ ଫାଷ୍ଟ ଆଉ ଲାଷ୍ଟ ହେବ। ଯାହା ମୋତେ ବହୁତ ଖୁସି ଲାଗିଲା, ମାନେ ଯେଉଁଟା ରିଏଲ୍ ଘଟଣା ଆମେ ସବୁ ଦେଖିଲୁ। ଆଉ ମୀରାକୁ ମୁଁ କହୁଥିଲି, ତୁ ଏଠି ପଳା, ଆଉ ତୁ ରହନା, ମୁଁ ଟିକେଟ୍ କରୁଛି, ତୁ ଏକଲା ପଳା ବୋଲି। ଆଉ ଇଏ ତ ସବୁ ରାଜି ହେଲାନି, କହିଲା ନା ନା, ମୁଁ ଯିମିନି, ତମେ ଆସିଲେ ଆମେ ସାଙ୍ଗରେ ଯିବା। ହେଉଛି ମୁଁ କହିଲି ଏକଲା ଝିଅକୁ ନେଇକି ରହିବୁ, ଆଉ ଯେଉଁଠି ଆମେ ରହୁଛୁ।
ଆସିଥିଲି ସାଙ୍ଗରେ, ମୁଁ ଏକା ପଳେଇବି, ଖାଲି ମୁଁ କହିଦଉଛି।
କହିଦେଉଛି କ'ଣ ସୁବିଧା ସୁବିଧା ଅଛି ନା ଆଉ।
କହିଲି ତମ ଝିଅ ଆଉ ତୋ ଉପରେ ବିପଦ ଅଛି, ତୁ ସେଠୁ ପଳା। ପଳେଇବି ନା, ଆମ ଦି ଜଣ ଉପରେ ବିପଦ ଅଛି, ଯେତେବେଳେ ଯୋଉଠି ବି ଥିଲେ ବିପଦ ଆସିବ। ତମେ ଥିଲ ସେଠି କେତେ ବିପଦ ଥିଲା?
ଥିଲା, ଆମେ ଯୋଉଠି ରହୁଛୁ ସେଟା ବିପଦ ତ ଅଲଗା କଥା। ମେନ୍ କଥା ହେଲା ହେଉଛି ଇଏ ଯୋଉଠି ରହିଥିଲା ଟିକେ ମାନେ ଏକୁଥିଲା, ମାନେ ଆଶଙ୍କା କମ୍ ଥିଲା। କିନ୍ତୁ ବେଳେବେଳେ ଲାଗୁଥିଲା କି ସେଠାରେ କିଛି ଅସୁବିଧା ହେବ କି ନାହିଁ। ବାରମ୍ବାର ଟିଭିରେ ଦେଖାଉଥିଲା, ଆମେ ଯେଉଁଟା ଲାଇଭ୍ ଦେଖାଉଥିଲୁ, ଆମେ ଯେଉଁ ରହୁଛୁ ଯୋଧପୁର ଲୋକେସନରେ, ସେ ଯୋଧପୁରର ବି କି ମାନେ ଆଂଶିକ ଭାବେ ଥିଲା, କିଛି ପ୍ରଭାବ ଥିଲା, କିନ୍ତୁ ବେଶୀ ନଥିଲା। ମୁଁ ଡରିଗଲି, ମୁଁ କହିଲି ନା ଚାଲ କିଛି ନାହିଁ, ତମ ଝିଅକୁ ନେଇକି ପଳା ବୋଲି। ଆଉ ମୀରା ଜମା ରାଜି ହେଲାନି, କହିଲା ନା ନା, ମୁଁ ଯିବିନି। ମୋ ବୋଉ ଆଣି କାନ୍ଦୁଥିଲେ ଖାଲି। ବୋଉ କହୁଥିଲା ତୁ ମାନେ ବାଇଆ, ତୁ ପଳେଇଆ, ତୋ ବୋଉ ମରିଛି ବୋଲି କହି ପଳେଇଆ, ମିଛ କଥାରେ କହି ପଳେଇଆ। କାରଣ ଆଜ୍ଞା ତା ମା ମନ ସେଇଟା ବୁଝିବନି କେବେ ହେଲେ। ଆଉ ମୋ ବୋଉର ତ ବିପି ବେଶୀ ଥିଲା, ଆଉ କାନ୍ଦି କାନ୍ଦି ତା ପ୍ରେସର ବେଶୀ ବାହାରି ପଡ଼ିଛି। ଆଉ ଏଇ 25 ଦିନ କେମିତି ଗଲା, ମୁଁ ତ ଚାଲ ଠିକ୍ ଅଛି କି ନା ଅଛି ଆପଣମାନେ କହିପାରିବିନି, ମୁଁ ଠିକ୍ ଅଛି, ବହୁତ ଭଲ ଅଛି। କିନ୍ତୁ ମୋ ବୋଉ, ମୋ ପରିବାର ଆଉ ମୀରା ବହୁତ ଦୁଃଖୀ ଥିଲେ। ସେମାନେ ଭାବୁଥିଲେ ମାନେ କାଳେ କିଛି ହେଇଯିବ କି, ଏକୁ ହେବ କି, ସେମାନେ ମନରେ କେତେ ଏକୁ ଥିଲା। ଯେତେବେଳେ ମୁଁ ଫୋନ୍ କଲାବେଳକୁ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇଦେବ, କିଛି ହେଲା କି, କିଛି ନାହିଁ କି? ମୁଁ ତୋତେ ରାତିର ନିଦ ହଉନି କି ସବୁବେଳେ ନିଦ ହଉଛି, ତୁ ରହନି ସ୍କୁଲ।
ତମେ ଫୋନ କର।
ହୁଁ।
ମୁଁ ସବୁ ଭଲ ଶୁଣିଲେ ବା ମୁଁ ଶୋଇନି ରାତିରେ, ଖାଲି ସେମିତି ଚାହିଁକି ବସିଥିବି।
ତୁ ଯେତେବେଳେ
ଆଉ ଇଏ ରାତି 2ଟା 3ଟା ଯେତେବେଳେ ମୁଁ ଶୋଇଥିବି ସେତେବେଳେ ମେ
ସେ ଯାହା ବି ହଉ ଆଜ୍ଞା, ଠାକୁରଙ୍କ ଦୟାରୁ ଆମେମାନେ ଭଲରେ ପଳେଇ ଆସିଛୁ। ସମସ୍ତେ କହୁଥିଲେ ଯୁଦ୍ଧ ହେବ କି ନାହିଁ। ଆଜ୍ଞା ଯୁଦ୍ଧ ହେବା ତ ବଡ଼ କଥା ନୁହେଁ। ଯୁଦ୍ଧ ହେଲେ ଯେ ଆଜ୍ଞା କେତେ ମାନେ ଜିନିଷ ନୁକସାନ ହେବ, ସେଟା ମାନେ ହବାର ଦୂର କଥା, ନ ହେବା ଭଲ ଆଜ୍ଞା। ଯେଉଁ ଜିନିଷ ଶାନ୍ତି ସମାଧାନ ସେଇଟା ଭଲ ଆଜ୍ଞା। ହଁ, ମାନିପାରେ ସେମାନଙ୍କର ଅଳ୍ପ କିଛି ମଲେ ଆମର ଅଧିକା ହୁଏ, କାରଣ ଆମର ପପୁଲେସନଟା ଜାଦା ଅଛି, ଅଧିକା ଅଛି ନା ସେମାନଙ୍କ ଠାରୁ। ସେ ଯାହା ବି ହଉ, ଭଗବାନ ଦୟାରୁ ଯୁଦ୍ଧ ନ ହେଇଛି, ମାନେ ବହୁତ ଖୁସି।
ଆଉ ଗୋଟେ କଥା।
ଆଉ ଗୋଟେ ମୁଁ ଦେଖିଥିଲି, ମାନେ ମୀରା ଗୋଟେ ଷ୍ଟାଟସ୍ ରଖିଥିଲା, ଆଉ ସମସ୍ତେ କହୁଥିଲେ ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ମୀରା ଗୋଟେ ଷ୍ଟାଟସ୍ ରଖିଥିଲା, ସମସ୍ତେ କହୁଛନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ହେଲେ ଜଣେ ଫୌଜିର ସ୍ତ୍ରୀ ଆଉ
ନା। ଅପରେସନ ସିନ୍ଦୁରକୁ ସମସ୍ତେ ଗୁରୁତ୍ୱ ଦଉଛନ୍ତି। ଅପରେସନ ସିନ୍ଦୁର ପାଇଁ କେତେ ଜଣ ସିନ୍ଦୁର ବନ୍ଧା ପଡୁଛି ସେଠି।
ଚାଲ ଏରୁ ତାହେଲେ ତା ସ୍ତ୍ରୀମାନଙ୍କ ମାଆମାନଙ୍କ ମନ ବୁଝିବନି। ସେ ଯାହା ବି ହଉ ଆଜ୍ଞା, ଆପଣମାନେ ଆମକୁ ଆଗରୁ ଯେମିତି ଭଲ ପାଉଥିଲେ ସେତିକି ଭଲ ପାଇବା ଦେବେ। ମୋ ଲେଟ୍ ଟିକେ ଭିଡ଼ିଓଟା ଆସିଲେ କ'ଣ ହେଲା, ଆପଣମାନେ ସେତିକି ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଜାଣିପାରୁଥିବେ, ବର୍ତ୍ତମାନ ଦେଖିଲେ ପୁରା ଭିଡ଼ିଓ ଜାଣିପାରୁଥିବେ କାହିଁକି ଆମର ଭିଡ଼ିଓଟା ଆସୁନଥିଲା। ଆଉ ମୋ ଝିଅ ଖାଲି ଅନଉଛି, କହୁଛି ମୋ ବାପା ଏଠି କ'ଣ କହୁଛନ୍ତି, ମୋ ବାପା କ'ଣ କହୁଛି ଏଠି। ଆଉ ଏଇଠି କାରଣରେ ଭିଡ଼ିଓ ଆସିପାରୁନଥିଲା। ଆମର ଟିକେ ସମୟ ଅଭାବ ଥିଲା ଆଉ ଆମେ ଯେଉଁ ପରିସ୍ଥିତିରେ ଥିଲୁ, ମୀରାକୁ ଛାଡ଼ିକି 20-25 ଦିନ ଏକ ଛାଡ଼ିକି ପଳେଇଥିଲି ବାହାରକୁ, ଆଉ ସେଠି ଟିକେ ମାନେ ପରିସ୍ଥିତି ବହୁତ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଗ ଆସିପାରୁନଥିଲା। ଆଉ ସର୍ଟସ୍ ଭିଡ଼ିଓକୁ ମୁଁ ବହୁତ ମୁସ୍କିଲ, ଯେଉଁ ପୂର୍ବ ଭିଡ଼ିଓ ଅଛି ଲଙ୍ଗ ଭିଡ଼ିଓ କାଟି କାଟି ସର୍ଟସ୍ ଭିଡ଼ିଓ ବନେଇକି ପଠାଉଥିଲି, କାରଣ ଭାବୁଥିଲି ଯେମିତି ଆନାଲିଟିକ୍ କମ୍ ଡାଉନ୍ ହେଇଯାଉ ଚାଲୁ, ସେଥିପାଇଁ ମୁଁ ସର୍ଟ ଭିଡ଼ିଓକୁ ଅପଲୋଡ଼ କରିଥିଲି। ଆପଣମାନେ ଦେଖନ୍ତୁ ମୋ ଝିଅ କେତେ ବଡ଼ ହେଇଗଲାଣି। ଛୋଟବେଳେ ତ ଆପଣମାନେ ତାକୁ ଦେଖିଥିବେ, କେତେ ବଡ଼ ହେଇଗଲାଣି।
କେତେ ବଡ଼ ହେଇଛି ଟିକେ ଥିବ।
ତା ଦେହଟା ଟିକେ ଭଲ, ତା ଜ୍ୱର ହେଇଯାଇଛି ତ। ଆପଣମାନେ ସମସ୍ତେ ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ସେତିକି ଭଲ ପାଇ ଦିଅନ୍ତୁ ଯେତିକି ଦେଇ ଆସିଛନ୍ତି। ଆଉ ଆମେ ହେଉଛି ଆମ ଝିଅ ସହିତ ଏବେ ଭିଡ଼ିଓ ବନେଇବି ଆମ ସମସ୍ତ ପରିବାର ସହିତ, କାରଣ ଏଠି ଯେଉଁ ଏରିଆ ରହିଛି ଆଉ ଟାଇମ୍ ଟିକେ କମ୍ ମିଳୁଛି। ହେଇପାରେ ସପ୍ତାହରେ ଗୋଟେ ଭିଡ଼ିଓ ଆସିବ କି ଦୁଇଟା ଭିଡ଼ିଓ ଆସିବ, ସେଟା ତ ଟାଇମ୍ ଅନୁସାରେ କହିହେବ। ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।